ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନା ସୁହାସିନୀ ମିଶ୍ର, ମୁଁ ଖୋର୍ଦ୍ଧାରୁ ଆସିଛି। ହାଇସ୍କୁଲ ଜଣେ ଟିଚର। ମୁଁ ପ୍ରଭୁଙ୍କର ଅନୁଭୂତି କହିବା ପାଇଁ ଆଜିକି 22 ବର୍ଷ ହେଲା ଚେଷ୍ଟା କରିଥିଲି, କିନ୍ତୁ ଆଜି ଭଗବାନ ମୋର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଏଇ ପ୍ରଭୁଙ୍କୁ ଦେଖିବା ପାଇଁ ଖୋର୍ଦ୍ଧାରୁ ମୁଁ ସ୍କୁଟି ଧରିକି ପଳେଇ ଆସେ। ସ୍କୁଲରୁ ସାରି 4ଟା ବେଳେ ତୁଳସୀ ଧରି ଖାଲି କାଳିଆକୁ ଟିକେ ଦର୍ଶନ କରିବି, ମୋର କିଛି ଦରକାର ନାହିଁ। ସିଏ ମୋର ହେଉଛି ଅନ୍ତର୍ଯାମୀର ବାପା, ସିଏ ମୋର, ମୁଁ ତାଙ୍କୁ ମୋର ବାପା ବୋଲି ଅନୁଭବ କରିଛି। ପ୍ରତିଦିନର କାହାଣୀ କହିଲେ ମୋର ସରିବନି। ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇଲା ବେଳେ ଭାବେ, ପିଲେ, ତୁମର ସ୍ୱାମୀ, ସମସ୍ତଙ୍କର ସ୍ୱାମୀ ହେଲେ ଜଗନ୍ନାଥ। ତୁମେ ସବୁବେଳେ 24 ଘଣ୍ଟା ଭିତରୁ 5 ମିନିଟ୍ ଜଗନ୍ନାଥଙ୍କୁ ଭଜନ କର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କେଉଁ ବାପ, ଜନ୍ମିତ ବାପ, କେଉଁ ମା, କେହି ନୁହେଁ ତୁମର ସାଥୀ, ପରମ ପିତା ହେଉଛନ୍ତି ତୁମର ସାଥୀ। ରେ ପିଲାମାନେ, ତୁମର ଯଦି ମନସ୍କାମନା, ତୁମର ଯାହା ଚିନ୍ତାଧାରା ଅନ୍ତର୍ଯାମୀ ପୂରଣ କରିବେ। ସିଏ ତୁମକୁ ଧରାପୃଷ୍ଠକୁ ଛାଡ଼ିଛନ୍ତି। ସବୁ ମୁହୂର୍ତ୍ତରେ, ସବୁ ସମୟରେ, ସବୁ କ୍ଷଣକ ଭିତରେ ସେ ଆମ ପାଖରେ ଠିଆ ହେଇଛନ୍ତି। ଆଜିର ଅନୁଭୂତି କହିଲେ 22 ବର୍ଷର 2200 ଅନୁଭୂତି ଗୋଟି ଗୋଟି କରି କହିଲେ ଗୋଟିଏ ଦିନରେ ସରିବନି। ପ୍ରଭୁଙ୍କର ଯେଉଁ ଲୀଳା ଅନବରତ। ଯେତେବେଳେ ରାତିରେ ସ୍କୁଟି ଧରିକି ମୁଁ ପଳେଇ ଆସେ, ବାଟରେ ମୋର ଦେହରେ ସାଲ ନଥାଏ କି ଚାଦର ନଥାଏ। ସ୍ୱାମୀଙ୍କର ଯେଉଁ ଗାଳି ଗୁର୍ଜନ, ତଥାପି ମୁଁ ସହି କରିପାରେନି। ପିଲାମାନେ ଗାଳି କରୁଥିବେ, ବଡ଼ ପୁଅ ଡାକ୍ତର, ସାନ ପୁଅ ଇଞ୍ଜିନିୟର, ମା ତୁ କ'ଣ ପାଗଳ ହେଇଯିବୁ ମା କାଳିଆକୁ ନ ଦେଖିଲେ? ଆଜି ମଧ୍ୟ ଏମିତି ଦିନ ହେଲା, ସ୍କୁଲ ସାରି ଖାତା ଦେଖି ଆଜି ଭାବିଲି, କାଳିଆ ତୁ ମୋତେ ଆଜି ନବୁନି ରେ, ମୋତେ ଆଜି ନବୁନି କାହିଁ? ମୋର ଆଜି ଖାତା ଦେଖା ସରିନି। ନବମ ଶ୍ରେଣୀ ପିଲାଙ୍କର ଖାତା ଦେଖା ସରିଲା ପରେ ଭାବିଲି, କାଳିଆ କେମିତି ଯିବି, ଆଉ ଆଜି ତ ସୁଯୋଗ ନାହିଁ। ସାଙ୍ଗେ ସାଙ୍ଗେ ଭାଲିଆବାଡ଼ିରେ ଜଣେ ଭାଉଜ ଆସି କହିଲେ, ଦିଦି ଯିବେ? ହଁ, ନିଶ୍ଚୟ ଯିବି। ସାର୍ଙ୍କୁ ଆପ୍ଲିକେସନଟା ଫୋପାଡ଼ି ଦେଇ, ସାର୍ ମୁଁ ଯାଉଛି, ଆପଣ ମୋତେ ଗାଳି କରିବେନି, ମୁଁ କାଲି ସକାଳେ ଆସିଲେ ଆପଣଙ୍କ ଡ୍ୟୁଟି କରିଦେବି। ଆସି ଯେତେବେଳେ ପହଞ୍ଚିଲି, ଦର୍ଶନ କରି ପ୍ରଭୁଙ୍କର ସାଣ ମେଲା ହେଇଯାଇଛି। ତାକୁ ଦର୍ଶନ ମେଳା ଦର୍ଶନ କରି ପ୍ରସାଦ ଖାଇ ତାଙ୍କୁ ଛାଡ଼ିଲି। ଖାଲି ଏଇ ଅନୁଭୂତି ଟିକେ କହିବା ପାଇଁ ଆସିଲିନି, ତିନି ଥର ଉଣ୍ଡିକି ଗଲିନି, କେଉଁଠି ଅନୁଭୂତି କୁହାହେବ? କିଏ ମୋତେ ସୁଯୋଗ ଦେବ ମୁଁ ଟିକେ ପ୍ରଭୁଙ୍କ ବିଷୟରେ କହିବି, ମୋ ବାପା ବିଷୟରେ ମୁଁ ଟିକେ କହିବି? ମୋ ଜନ୍ମିତ ବାପାକୁ ଯେତିକି ମୁଁ ଭଲ ପାଏ, ମୋ ପ୍ରଭୁଙ୍କୁ ମୁଁ ସେତିକି ଭଲ ପାଏ। ଜୟ ଜଗନ୍ନାଥ।
ଭାବ ଆପଣଙ୍କର ଭାବଗ୍ରାହୀଙ୍କ ପ୍ରତି ନିଶ୍ଚିତ ରହିଛି ମା। ତେଣୁ ମହାପ୍ରଭୁଙ୍କୁ ଚିହ୍ନିବା, ମହାପ୍ରଭୁଙ୍କୁ ଅନୁଭବ କରିବା, ଆପଣ ହୃଦୟଟିଏ ମହାପ୍ରଭୁ ସୃଷ୍ଟି କରିଛନ୍ତି ଆପଣଙ୍କ ଶରୀର ମଧ୍ୟରେ। ଯେହେତୁ ଆପଣ ଅନେକ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବା ପାଇଁ ଯେଉଁ ନୀତି ଶିକ୍ଷା ଆପଣ ପିଲାମାନଙ୍କୁ ଦେଉଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଆଜି ମା ଆପଣ ଦର୍ଶନ କରିସାରିଲେଣି?
ବହୁତ ସୁନ୍ଦର ଦର୍ଶନ କରିଛି। ଆଜି ମୁଁ ଯାଉଥିଲି ନୀଳମାଧବ ପାଖେ ଫୁଲ ଗୁନ୍ଥିବାକୁ, ନା ମୁଁ ଆଜି ଟିକେ ଅନୁଭୂତି କହିବି, ଯେତେ ଡେରି ହଉ ଆଜି ପଛେ ରାତିରେ ରହିବି, ଟ୍ରେନରେ ଯିବି, କିନ୍ତୁ ମୁଁ ଆଜି ନିଶ୍ଚୟ ଟିକେ ଅନୁଭୂତି କହିବି। ଯାହା ହଉ, ବହୁତ ଆନନ୍ଦ ଲାଗିଲା। ନମିତା କହିଲେ ଗୋଟେ କରିଦେଲେ ଏ ସୁଯୋଗ, ପ୍ରତିଦିନ ଆଳତି ଟିକେ ଦର୍ଶନ, ଟିକେ ପତିତପାବନ ଦର୍ଶନ, ଟିକେ ହେଉଛି ବାନାବନ ଦର୍ଶନ ଆଉ ସନ୍ଧ୍ୟା ଆଳତି ଦର୍ଶନ। ସବୁ ଚ୍ୟାନେଲ ବନ୍ଦ ହେଇଗଲାଣି ଆମର ଆଜ୍ଞା। ଏଇ ଜୟ ଜଗନ୍ନାଥ ଚ୍ୟାନେଲ ହେଉଛି ମୋ ଜୀବନର ସାଥୀ। ପ୍ରଭୁ ଯାହା ହଉ ଏତିକି ସୁଯୋଗ କଲେ, ଘରେ ଥାଇକି ଆମେ ଟିକେ ଦେଖିପାରୁଛୁ। କୋଟି ଜନ୍ମର ପୁଣ୍ୟ ଫଳ ପାଉଛୁ ପ୍ରଭୁ, କୋଟି ଜନ୍ମର ପୁଣ୍ୟ ଫଳ ପାଉଛୁ। ମଲା ପର୍ଯ୍ୟନ୍ତ ଆମକୁ ଟିକେ ଏମିତି ଦର୍ଶନ ଦିଅ, ଆଉ କିଛି ଦିଅନି, କିଛି ଦରକାର ନାହିଁ ପ୍ରଭୁ। କୈବଲ୍ୟ ଟିକେ ମିଳୁ, ଆଉ ତୁମର ଏ ଦର୍ଶନ ଟିକେ ମିଳୁ, ମଲା ପର୍ଯ୍ୟନ୍ତ ଆମ ସାଙ୍ଗରେ ତୁମର ଟିକେ ଧୂଳି ମିଶିଯାଉ, ଆଉ କିଛି ଦରକାର ନାହିଁ ପ୍ରଭୁ, ଆଉ କିଛି ଦରକାର।
ଏମିତି ଭକ୍ତିର ସହିତ ମହାପ୍ରଭୁଙ୍କୁ ସମ୍ପର୍କ ସ୍ଥାପନ କରନ୍ତୁ, ମହାପ୍ରଭୁ କୃପା ଆପଣଙ୍କୁ କରୁଥାନ୍ତୁ, ସଦା ସର୍ବଦା କୈବଲ୍ୟ କଣିକାଏ ଆପଣଙ୍କୁ ପ୍ରାପ୍ତି ମହାପ୍ରଭୁ କରୁଥାନ୍ତୁ। ଜୟ ଜଗନ୍ନାଥ।